ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 1ରୁ। ବିଧବା ଓ ଅନ୍ୟାୟୀ ବିଚାରପତିଙ୍କ ଦୃଷ୍ଟାନ୍ତ। ହତୋତ୍ସାହିତ ନ ହୋଇ ସର୍ବଦା ପ୍ରାର୍ଥନା କରିବାର ଆବଶ୍ୟକତା ବିଷୟରେ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, କୌଣସି ଏକ ସହରରେ ଜଣେ ବିଚାରପତି ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲା କିମ୍ବା ମନୁଷ୍ୟଙ୍କୁ ଖାତିର କରୁନଥିଲେ। ସେହି ସହରରେ ଗୋଟିଏ ବିଧବା ଥିଲା, ଯିଏ ବାରମ୍ବାର ବିଚାରପତିଙ୍କ ପାଖକୁ ଯାଇ ଆବେଦନ କରି କହୁଥିଲା, "ମୋର ପ୍ରତିବାଦୀର ବିପକ୍ଷରେ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ।" ସେ କିନ୍ତୁ କେତେ ଦିନ ଯାଏ ଧ୍ୟାନ ଦେଲେ ନାହିଁ। କିନ୍ତୁ ପରିଶେଷରେ ସେ ମନେ ମନେ କହିଲେ, "ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ ଅଥବା ମନୁଷ୍ୟଙ୍କୁ ଖାତିର କରେ ନାହିଁ, ତଥାପି ଏ ବିଧବାର ଅନୁରୋଧକୁ ରକ୍ଷା କରି ନ୍ୟାୟ ଦେବି, ଯେପରି ସେ ବାରମ୍ବାର ଆସି ମୋତେ ବିରକ୍ତ ନ କରେ।" Praise the Lord. Hallelujah. Hallelujah. ଜୟ ଯୀଶୁ। ହାଲେଲୁୟା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ବିଧବା ଆଉ ଅନ୍ୟାୟ ବିଚାରପତିଙ୍କ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଗୋଟିଏ ବିଷୟ ଆମ୍ଭମାନଙ୍କୁ କହିବାକୁ ଚାହାନ୍ତି। ତାହା ସାଧୁ ପାଉଲ ସ୍ପଷ୍ଟ ଭାବରେ ତେସଲୋନିକ ନିକଟକୁ ଥିବା ତାଙ୍କର ପତ୍ରରେ ଲେଖିକି ରଖୁଛନ୍ତି। ଅଧ୍ୟାୟ 5, ପ୍ରଥମ ତେସଲୋନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 17, ନିରନ୍ତର ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର। ଏତିକି ସରିଲା, ତିନି ପଦ। ନିରନ୍ତର ପ୍ରାର୍ଥନା କର। ୟେସ୍, ଆମକୁ ଏଇଟା ନିହାତି ଦରକାର। ଅନ୍ୟାନ୍ୟ ବିଷୟ ଗୁଡ଼ିକରେ ଆମେ ଜାଣୁଛୁ, କେବେ ହେଲେ ଆମେ କ'ଣ 50 ବୟସରେ ଜଣେ ଲୋକ ହେଉଛି, କେତେ ବର୍ଷ ମୁଁ ଖାଇଲି, ଆଉ ମୁଁ କିଛି ଖାଇବି ନାହିଁ ବୋଲି କେବେ ହେଲେ କହୁଛନ୍ତି? 70 ବୟସରେ ଜଣେ କହୁଛି, ଏତେ ବର୍ଷ ମୁଁ ଶ୍ୱାସ ନିଶ୍ୱାସ କରିଛି, ଆଉ ଏବଂ ମୁଁ ନାହିଁ, ପୁରା ବନ୍ଦ କରିବି, ହେବ କି ନାହିଁ? ସମାନ ଈଶ୍ୱର କହନ୍ତି, ନିରନ୍ତର ପ୍ରାର୍ଥନା, ସେ ସଦା ପ୍ରଭୁଙ୍କ ସଙ୍ଗେ ଜଡ଼ିତ ହେଇକି ରହ, ଏହା ହିଁ ପ୍ରଭୁ କହୁଛନ୍ତି। ଏଗୁଡ଼ିକ ଆମ୍ଭମାନଙ୍କୁ ବଢ଼ିଆରେ ବୁଝେଇ ଦେବା ପାଇଁ ପ୍ରଭୁ କହିଲେ ବିଚାରପତି ଓ ବିଧବା। ଆଉ ବିଚାରପତିର ଦୁଇଟା ଗୁଣ। ପ୍ରଥମ, ସେ ଈଶ୍ୱରଙ୍କୁ ଭୟ କରୁନଥିଲେ। ଦ୍ୱିତୀୟ, ମନୁଷ୍ୟଙ୍କୁ ଖାତିର କରୁନଥିଲେ। ହେଲେ ବଢ଼ିଆ ବିଚାରପତି ନାଇଁ କି? କହୁ। ଆଚ୍ଛା, ଏ ବିଧବା ମା ବାରମ୍ବାର ତାଙ୍କ ପାଖକୁ ଯାଏ ଆଉ ବୁଢ଼ୀକୁ ସବୁବେଳେ ସାଇଡ୍ କରି। କିନ୍ତୁ ପରିଶେଷ ସେ କ'ଣ କହୁଛି ଶୁଣିବା। ବାକ୍ୟ 4, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ ଅଥବା ମନୁଷ୍ୟଙ୍କୁ ଖାତିର କରେ ନାହିଁ, ତଥାପି ଏଇ ବିଧବାର ଅନୁରୋଧକୁ ରକ୍ଷା କରି ନ୍ୟାୟ ଦେବି, ଯେପରି ସେ ବାରମ୍ବାର ଆସି ମୋତେ ବିରକ୍ତ ନ କରେ। Praise the Lord. ତାପରେ ପ୍ରଭୁ କ'ଣ କହନ୍ତି? ତ ପ୍ରଭୁ କହିଲେ, ଏଇ ଅନ୍ୟାୟ ବିଚାରପତି ଯାହା କହିଲେ ତାହା ଶୁଣ। ଈଶ୍ୱରଙ୍କ ଯେଉଁ ମନୋନୀତ ଲୋକମାନେ ଦିନ ରାତି ତାଙ୍କ ନିକଟରେ ରୋଦନ କରନ୍ତି, ସେ କ'ଣ ସେମାନଙ୍କ ପାଇଁ ନ୍ୟାୟ ବିଚାର କରିବେ ନାହିଁ କି? ହେଲେ ଏଇଟା କାହା ପାଇଁ? ମାନେ ଆମର ପ୍ରାର୍ଥନା ନିଶ୍ଚୟ ସଦାପ୍ରଭୁ ଶୁଣିବେ। କେମିତି ପ୍ରାର୍ଥନା କରିବାର ଅଛି? ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିନ ରାତି ତାହାଙ୍କ ନିକଟରେ ରୋଦନ କରନ୍ତି, ଦିନ ରାତି ମାନେ ହଁ ବୋଲି ଶୁଣିବା ପର୍ଯ୍ୟନ୍ତ ପ୍ରାର୍ଥନା ବନ୍ଦ ହେବ ନାହିଁ। ସୁପର ନା? ମାନେ ଗୋଟିଏ ନ ନା ଶୁଣିକି ହଁ କ'ଣ କରିବା, ଜମା ନାହିଁ। ହଁ କହିବା ପର୍ଯ୍ୟନ୍ତ। ଘର ଛାଡ଼ି ପରିବାର ଛାଡ଼ି ଯାଇଥିବା ପୁଅ ଫେରି ଆସିବା ପାଇଁ ପ୍ରାର୍ଥନା କରିଥିବା ମା କେତେ ମିନିଟ୍ ପ୍ରାର୍ଥନା କରିବେ? 5 ମିନିଟ୍, 10 ମିନିଟ୍, ଘଣ୍ଟାଟି ସରିଲା କି? ଦିନେ, 2 ଦିନ, ମାସେ, 2 ମାସ ନା, ସେ ପୁଅ ଫେରି ଆସିବା ପର୍ଯ୍ୟନ୍ତ ମା ପ୍ରାର୍ଥନା କରିବେ ନା। ସେ ସମାନ ବିଷୟ ଏକା ପ୍ରଭୁ ଏଠି କହନ୍ତି। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7। ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ; ଦ୍ୱାରରେ ଆଘାତ କର, ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ଯେ ଖୋଜେ ତାକୁ ମିଳେ ଏବଂ ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। ପ୍ରକୃତରେ ମାଗ ଠାରୁ କଣ୍ଟିନ୍ୟୁ ଟୁ ଆସ୍କ, ମାଗିବାର ଅଛି, ମାଗି ମାଗି ସେମିତି ଆକା। ଆଉ ଖୋଜ କେତେବେଳେ ପର୍ଯ୍ୟନ୍ତ? ମିଳିବା ପର୍ଯ୍ୟନ୍ତ। ଦ୍ୱାରରେ ଆଘାତ କର କେତେ ଟାଇମ୍? ଦ୍ୱାର ଖୋଲିବା ପର୍ଯ୍ୟନ୍ତ, ସେତିକି ଆଘାତ। Praise the Lord. Hallelujah, hallelujah, hallelujah. ହେଲେ ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ; ଦ୍ୱାରରେ ଆଘାତ କର, ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ସେ ଖୋଜେ ତାକୁ ମିଳେ ଓ ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାକୁ ପଥର ଦେବ? ଆମେ ଜାଣୁଛୁ ଆମର ବାପ, ଆମେ ବାପାମାନେ କେମିତି ପିଲାମାନଙ୍କର ଯତ୍ନ ନିଅନ୍ତି। ଅଥବା ମାଛ ମାଗିଲେ ସାପ ଦେବ? ଯଦି ତୁମେ ମନ୍ଦ ହୋଇ ସୁଦ୍ଧା ତୁମର ସନ୍ତାନମାନଙ୍କୁ ଭଲ ଜିନିଷ ଦେଇ ଜାଣ, ତେବେ ତୁମର ସ୍ୱର୍ଗସ୍ଥ ପିତା ତାକୁ ମାଗିବା ଲୋକଙ୍କୁ କେତେ ଅଧିକ ଉତ୍ତମ ବିଷୟ ନ ଦେବେ? Praise the Lord. Hallelujah, hallelujah. ଏହା ହିଁ ପ୍ରଭୁ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। Praise the Lord. Hallelujah, hallelujah, hallelujah. ମାନେ ପ୍ରାର୍ଥନାରେ କେବେ ହେଲେ ବିରକ୍ତି ହେବା ନାହିଁ, କେବେ ହେଲେ ବିରକ୍ତି ହେବା ନାହିଁ। ପୁରା ମନ ପ୍ରାଣ ଆତ୍ମାରେ ଯାହା ପାଇଁ ପ୍ରାର୍ଥନା ଆମେ କରୁଛୁ, ତାହା ମିଳିବା ପର୍ଯ୍ୟନ୍ତ ପ୍ରାର୍ଥନା ବନ୍ଦ କରିବାର ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। യേଶୁവേ, ସଦା ସର୍ବଦା ତୁମକୁ ଡାକିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ, ବର୍ତ୍ତମାନ ପ୍ରାର୍ଥନାରେ ଥିବା ମୋର ଏହି ଦାସମାନଙ୍କୁ ଦେଇଦିଅ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।